Welcome ସାଙ୍ଗମାନେ, ଆପଣଙ୍କୁ ICI technical Odia YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କ ଘରେ ଆର୍ଥିଙ୍ଗ ଥିବ, ତାହେଲେ ଏହି ଭିଡ଼ିଓଟି ଦୟାକରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ଆପଣଙ୍କ ଘରର ଆର୍ଥିଙ୍ଗକୁ କିପରି ଏହି ମଲ୍ଟିମିଟର ସାହାଯ୍ୟରେ ଚେକ୍ କରିକି ଜାଣିପାରିବେ ଆର୍ଥିଙ୍ଗ ଠିକ୍ସେ କାମ କରୁଛି କି ନା ନାହିଁ। ମଲ୍ଟିମିଟର ସାହାଯ୍ୟରେ କିପରି ଚେକ୍ କରିକି ଜାଣିବେ, ସେଗୁଡ଼ାକ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ, ଆଉ ସମୟ ବେଶୀ ନଷ୍ଟ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ସାଙ୍ଗମାନେ, ଆର୍ଥିଙ୍ଗକୁ ଚେକ୍ କରିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍ ବୋର୍ଡ଼ ନେଇଛି, ଦେଖିପାରୁଥିବେ। ୟା ଦେହରେ ଆମର ତିନିଟା ତାର ଅଛି, ଗୋଟେ ଲାଇଭ୍ ବା ଫେଜ୍, ଆଉ ଗୋଟେ ନ୍ୟୁଟ୍ରାଲ୍, ଆଉ ଗୋଟେ ହେଉଛି ଆର୍ଥିଙ୍ଗ। ଏଇ ଯେଉଁ ଏକ୍ସଟେନସନ୍ ବୋର୍ଡ଼ରେ ଆମର ଆର୍ଥିଙ୍ଗକୁ କନେକ୍ସନ୍ ଦିଆଯାଇଛି, ତେଣୁକରି ୟା ଦେହରେ ଚେକ୍ କଲେ ବି କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆର୍ଥିଙ୍ଗକୁ ଚେକ୍ କରିବା ପୂର୍ବରୁ ଆପଣଙ୍କୁ କିଛି ଜିନିଷ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଆର୍ଥିଙ୍ଗ ଚେକ୍ କରିବେ, ଏ ଯେଉଁ ବୋର୍ଡ଼ରେ ଲାଗିଥିବା ଏ 5 ପିନ୍ ବାଲା ସକେଟ୍ ପ୍ଲଗ୍ରେ ଆପଣ ଆର୍ଥିଙ୍ଗ ଚେକ୍ କରିବେ। ତା ପୂର୍ବରୁ କିଛି ଜିନିଷ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ 5 ପିନ୍ ବାଲା ସକେଟ୍ର ଡାହାଣ ପଟେ ଯେଉଁ ଦୁଇଟା କଣା ଅଛି, ସେଇଟା ହେଉଛି ଆମର ଲାଇଭ୍ ଥାଏ ବା ଫେଜ୍ ଥାଏ। ଆଉ ବାଁ ପଟେ ଯେଉଁ ଦୁଇଟା କଣା ଅଛି, ସେଇଟା ଆମର ନ୍ୟୁଟ୍ରାଲ୍ ଥାଏ। ଆଉ ଆର୍ଥିଙ୍ଗ ଯେଉଁ ଥାଏ, ଆର୍ଥିଙ୍ଗଟା ଆମର ଏଇ ଉପରେ ଥାଏ। ଖାଲି ଏ ସକେଟ୍ ନୁହଁ, ଏ ସକେଟ୍ରେ ବି ସେଇଆ, ଆଉ ଏମିତିଆ ଟାଇପ୍ର ସକେଟ୍ରେ ବି ସେଇଆ। ଡାହାଣ ପଟେ ଯେଉଁ କଣା ଥାଏ, ସେଇଟା ହେଉଛି ଲାଇଭ୍ ବା ଫେଜ୍, ବାଁ ପଟଟା ନ୍ୟୁଟ୍ରାଲ୍, ଆଉ ଉପରଟା ହେଉଛି ଆର୍ଥିଙ୍ଗ। ଏଗୁଡ଼ାକ ମନେ ରଖିଥିବେ। କିମ୍ବା ଆପଣଙ୍କର ଯଦି କିଛି ସନ୍ଦେହ ଅଛି, ଆପଣ ଗୋଟେ ଟେଷ୍ଟର ନେବେ। ଟେଷ୍ଟରକୁ ଏ ଯେଉଁ ସକେଟ୍ର ଡାହାଣ ପଟେ ପୁରେଇବେ, ବାଁ ପଟେ ପୁରେଇବେ। ଯେଉଁ ପଟେ ପୁରେଇଲାରୁ ଟେଷ୍ଟରଟି ଜଳିବ, ଜାଣିବେ ଯେ ସେଇଟା ହେଉଛି ଲାଇଭ୍ ଆଉ ତା ଆର ପଟଟା ହେଉଛି ନ୍ୟୁଟ୍ରାଲ୍। କିନ୍ତୁ ଆମର ପ୍ରାୟତଃ ସକେଟ୍ରେ ଡାହାଣ ପଟଟା ଲାଇଭ୍ ଥାଏ, ବାଁ ପଟଟା ନ୍ୟୁଟ୍ରାଲ୍ ଥାଏ, ଉପରଟା ଆର୍ଥିଙ୍ଗ ଥାଏ। ତେଣୁକରି ଏଗୁଡ଼ାକ ଆପଣ ମନେ ରଖିଥିବେ। ବର୍ତ୍ତମାନ ଆପଣ ମଲ୍ଟିମିଟରକୁ ନେବେ। ମଲ୍ଟିମିଟରକୁ ଏ ଯେଉଁ ଏସି ସେକ୍ସନ୍ 750 ଭୋଲ୍ଟରେ ସେଟ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ। ବର୍ତ୍ତମାନ ମଲ୍ଟିମିଟରକୁ ୟାର ଉପରେ ରଖିଦେଉଛି। ବର୍ତ୍ତମାନ ଆପଣଙ୍କୁ ପ୍ରଥମେ ଘରର ଭୋଲ୍ଟେଜ୍ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମଲ୍ଟିମିଟର ମାଧ୍ୟମରେ ଘରର ଭୋଲ୍ଟେଜକୁ ଚେକ୍ କରିବେ। ଦେଖନ୍ତୁ, ଏ ବୋର୍ଡ଼ରେ ଲାଗିଥିବା ଭୋଲ୍ଟ ମିଟରରେ ଆମର ଭୋଲ୍ଟେଜ୍ ଦେଖାଉଛି 240 ଭୋଲ୍ଟ। ସେଇଭଳି ମଲ୍ଟିମିଟର ବି ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ମଲ୍ଟିମିଟର ଦୁଇଟା ପ୍ରୋବ୍ ନେବେ, ଏ ଦୁଇଟା ପ୍ରୋବ୍କୁ ଏ ଯେଉଁ ଲାଇଭ୍ ଆଉ ନ୍ୟୁଟ୍ରାଲ୍ ବାଲା କଣାରେ ପୁରେଇବେ। ଦେଖନ୍ତୁ, ଏ ଯେଉଁ ଏସି କରେଣ୍ଟର ଆମର କିଛି ବି ପ୍ଲସ୍ ମାଇନସ୍ ନଥାଏ, ତେଣୁକରି ଦୁଇଟା ପ୍ରୋବ୍କୁ ଯେଉଁଠି ପୁରେଇଲେ ବି ଚଳିବ। ଦେଖନ୍ତୁ, ଦେଖିପାରୁଥିବେ, ଆମର ଭୋଲ୍ଟେଜ୍ ଦେଖାଉଛି ପାଖାପାଖି 238 ଦେଖାଉଛି। ମାନେ ଆମର ପାଖାପାଖି ଫେଜ୍ ଆଉ ନ୍ୟୁଟ୍ରାଲ୍ ଭିତରେ ଭୋଲ୍ଟେଜ୍ ଆମର ଦେଖାଉଛି 238 ଦେଖାଉଛି। ବର୍ତ୍ତମାନ ଆର୍ଥିଙ୍ଗକୁ କେମିତି ଚେକ୍ କରିବେ ଦେଖାଇ ଦେଉଛି। ଦେଖନ୍ତୁ, ଏ ଯେଉଁ ମଲ୍ଟିମିଟର ଦୁଇଟାକ ପ୍ରୋବ୍କୁ ଲାଇଭ୍ ଆଉ ନ୍ୟୁଟ୍ରାଲ୍ ପୁରେଇଲାରୁ ଭୋଲ୍ଟେଜ୍ ଆମର ଦେଖିଲା 238। ସେଇଭଳି ଆର୍ଥିଙ୍ଗକୁ ଚେକ୍ କରିବାକୁ ଗଲେ ମଲ୍ଟିମିଟର ଦୁଇଟା ପ୍ରୋବ୍କୁ ଗୋଟେ ଲାଇଭ୍ରେ ପୁରେଇବେ, ଆଉ ଗୋଟେ ଆର୍ଥିଙ୍ଗ ବାଲା କଣାରେ ପୁରେଇବେ। ଦେଖନ୍ତୁ, ଏ ଉପରଟା ହେଉଛି ଆର୍ଥିଙ୍ଗ, ତେଣୁକରି ଆର୍ଥିଙ୍ଗରେ ପୁରେଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆର୍ଥିଙ୍ଗରେ ପୁରେଇଦେଲି। ବର୍ତ୍ତମାନ ଦେଖିପାରୁଥିବେ, ଭୋଲ୍ଟେଜ୍ ଦେଖାଉଛି 226 ଦେଖାଉଛି। ଦେଖିପାରୁଥିବେ, 225, 226 ୟାରି ଭିତରେ ଦେଖାଉଛି। ୟାର ଅର୍ଥ ଆମର ଫେଜ୍ ଆଉ ଆର୍ଥିଙ୍ଗ ଭିତରେ ଭୋଲ୍ଟେଜ୍ ହେଉଛି ଆମର 226। ଆମର ଫେଜ୍ ଆଉ ନ୍ୟୁଟ୍ରାଲ୍ ଭିତରେ ଆମର ଭୋଲ୍ଟେଜ୍ ଥିଲା 238 ଦେଖାଉଥିଲା, ମାନେ 240 ପାଖାପାଖି ଦେଖାଉଥିଲା। ଆଉ ୟା ଦେହରେ ଫେଜ୍ ଆଉ ଆର୍ଥିଙ୍ଗ ଭିତରେ ଦେଖାଉଛି 225 ଦେଖାଉଛି। ୟାର ଅର୍ଥ ଆମର ଆର୍ଥିଙ୍ଗ ଠିକ୍ସେ କାମ କରୁଛି, ମାନେ ପାଖାପାଖି ସମାନ ଭୋଲ୍ଟେଜ୍ ଦେଖାଉଛି। ଯଦି ଆପଣଙ୍କର ଫେଜ୍ ଆଉ ଆର୍ଥିଙ୍ଗ ଭିତରେ ଭୋଲ୍ଟେଜ୍ 200ରୁ କମ୍ ଦେଖେଇଲା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଆର୍ଥିଙ୍ଗ ଠିକ୍ସେ କାମ କରୁନି ବା ଆପଣଙ୍କ ଆର୍ଥିଙ୍ଗ ଦୁର୍ବଳ ଅଛି। ଯଦି ଆପଣଙ୍କର ଫେଜ୍ ଆଉ ଆର୍ଥିଙ୍ଗ ଭିତରେ ଭୋଲ୍ଟେଜ୍ ଫେଜ୍ ଆଉ ନ୍ୟୁଟ୍ରାଲ୍ ଭିତରେ ଭୋଲ୍ଟେଜ୍ ଦେଖାଉଥିବା ଭୋଲ୍ଟେଜ୍ ସାଙ୍ଗରେ ସମାନ ହେଲା କିମ୍ବା ତାଠୁ ଟିକେ ଅଧିକ ହେଲା, ତାହେଲେ ଜାଣିବେ ଯେ ଆପଣ ଆର୍ଥିଙ୍ଗ ବହୁତ ଭଲ ଭାବରେ କାମ କରୁଛି। କିନ୍ତୁ ଆମର ଇଏ ଟିକେ କମ୍ ଦେଖାଉଛି, ତଥାପି ଆମର ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଖାଲି ସେତିକି କରିଦେଲେ ଚଳିବନି, ଆଉ ଗୋଟେ କାମ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମର ଫେଜ୍ ଆଉ ନ୍ୟୁଟ୍ରାଲ୍ ଭିତରେ ଭୋଲ୍ଟେଜ୍ ଦେଖିଲେ, ଫେଜ୍ ଆଉ ଆର୍ଥିଙ୍ଗ ଭିତରେ ଭୋଲ୍ଟେଜ୍ ଦେଖିଲେ। ବର୍ତ୍ତମାନ ନ୍ୟୁଟ୍ରାଲ୍ ଆଉ ଆର୍ଥିଙ୍ଗ ଭିତରେ ଭୋଲ୍ଟେଜ୍ ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଆମ ନ୍ୟୁଟ୍ରାଲ୍ ଆଉ ଆର୍ଥିଙ୍ଗ ଭିତରେ ଭୋଲ୍ଟେଜ୍ ଆମର 5 ଭୋଲ୍ଟ ଦେଖାଉଛି। ଆପଣଙ୍କୁ ଯଦି କିଛି ସନ୍ଦେହ ହେଉଛି, ସୁଇଚ୍ ଅନ୍ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ସୁଇଚ୍ ଅନ୍ କଲାରୁ ଭୋଲ୍ଟେଜ୍ ସେଇ 5 ଭୋଲ୍ଟ ଦେଖାଉଛି, କିଛି ବି ପରିବର୍ତ୍ତନ ହେଉନି, ସେଇ 5 ଭୋଲ୍ଟ ଦେଖାଉଛି। ତେଣୁକରି ଯଦି ନ୍ୟୁଟ୍ରାଲ୍ ଆର୍ଥିଙ୍ଗ ଭିତରେ ଆପଣ ଭୋଲ୍ଟେଜ୍ 5ରୁ 10 ଭୋଲ୍ଟ ଭିତରେ ଦେଖିବ, ତାହେଲେ ଜାଣିବେ ଆପଣ ଆର୍ଥିଙ୍ଗ ଭଲ ଅଛି। ଯଦି ନ୍ୟୁଟ୍ରାଲ୍ ଆଉ ଆର୍ଥିଙ୍ଗ ଭିତରେ ଭୋଲ୍ଟେଜ୍ କିଛି ଦେଖେଇବନି, ମାନେ ପୁରା ଶୂନ ଦେଖେଇବ, ତାହେଲେ ଜାଣିବେ ଆପଣ ଆର୍ଥିଙ୍ଗ ଭଲ ନାହିଁ। କିମ୍ବା ଯଦି 10 ଭୋଲ୍ଟ ଉପରକୁ ଦେଖେଇବ, ତାହେଲେ ଜାଣିବେ ଯେ ଆପଣ ଆର୍ଥିଙ୍ଗ ଜମାରୁ ଠିକ୍ ନାହିଁ। ତେଣୁକରି ଆପଣ ଜାଣିଲେ କେମିତି ଆପଣ ଘରର ଆର୍ଥିଙ୍ଗ ଚେକ୍ କରିବେ ମଲ୍ଟିମିଟର ମାଧ୍ୟମରେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଏଠି ଶେଷ କରିଦେବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।